ସମୟ ଆସି ପହଞ୍ଚିଲା, ଏବେ ହାତୀକୁ କେବଳ ଚିତ୍ରରେ ଦେଖିବାକୁ ବାକି ରହିଯିବ। ବିଗତ 2.5 ମାସ ମଧ୍ୟରେ 12ଟି ହାତୀ ଓଡ଼ିଶାରେ ମୃତ୍ୟୁବରଣ କରିସାରିଲେଣି। ଏନେଇ ଚର୍ଚ୍ଚାରେ ଅଛି ଆଠଗଡ଼ ବନଖଣ୍ଡର ବଡ଼ମ୍ବା ଏବଂ ନରସିଂହପୁର ବନାଞ୍ଚଳ। ହାତୀ ମୃତ୍ୟୁକୁ ନେଇ ଆଜି ସ୍ୱତନ୍ତ୍ର ଉପସ୍ଥାପନାରେ ଆମ ସହିତ ଅଛନ୍ତି ନରସିଂହପୁର ଅଞ୍ଚଳର ପୂର୍ବତନ ରେଞ୍ଜର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାନ୍ତି। ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା ଏବଂ ଆଲୋଚନା କରିବା ହାତୀର ସୁରକ୍ଷା କେମିତି ହୋଇପାରିବ ଏବଂ ହାତୀର ବଂଶବୃଦ୍ଧି କେମିତି ହୋଇପାରିବ ଏବଂ ଯେଉଁ ଅବୈଧ ଭାବେ ହାତୀ ଶିକାର ହେଉଛି ତାହାକୁ କିପରି ଭାବେ ରୋକାଯାଇପାରିବ। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ସାର୍, କ'ଣ ଆପଣ ଉପସ୍ଥାପନା ରଖିବେ?
ହାତୀ ହେଉଛି ଆମର ହେଉଛି ଗୋଟିଏ ବଡ଼ ମୂଲ୍ୟବାନ ଜୀବ, ଯିଏକି ବର୍ତ୍ତମାନ ସେ ପୂଜା ପାଉଛି ଜଗନ୍ନାଥଙ୍କ ପାଖରେ ହାତୀ ବେଶରେ। ହାତୀ ହେଉଛି ଲକ୍ଷ୍ମୀ। ଯଦି ମଣିଷ ନିଜକୁ ନିଜେ ନ ବୁଝିଲା ଯେ ହାତୀ ହେଉଛି ଗୋଟେ ଲକ୍ଷ୍ମୀ, ତାହେଲେ ଏ ମଣିଷ କ'ଣ କରିପାରେ? କିନ୍ତୁ ପ୍ରକୃତରେ ମଣିଷ ସଜାଗ ହେବା ଦରକାର। ଏ ବହୁମୂଲ୍ୟ ଜୀବକୁ ମାରିବାଟା ଉଚିତ ନୁହଁ। ତେଣୁ ଆମର ବିଶେଷତଃ ଚନ୍ଦକା ଆଡ଼ୁ ଆସୁଛନ୍ତି ମହାନଦୀ ପାର ହେଇକି ଗୁଡ଼ିଏ ହାତୀ, ଏପଟୁ ଟିକରପଡ଼ା ଆଡ଼ୁ ମଧ୍ୟ ହାତୀ ଆସୁଛନ୍ତି। ନୂଆଗଡ଼ ଘଟିଠୁ ଆରମ୍ଭ କରିକି ମାଣିଆବନ୍ଧ ଏ ପର୍ଯ୍ୟନ୍ତ ଯେଉଁ ଜଙ୍ଗଲ କାନ୍ଥେ କାନ୍ଥେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଶିକାର କରୁଛନ୍ତି, ସେମାନଙ୍କୁ ଡିପାର୍ଟମେଣ୍ଟର ଲୋକ ଭଲ ରୂପେ ଜାଣନ୍ତି, କିନ୍ତୁ ଭୟରେ କିଛି କହନ୍ତି ନାହିଁ। ତେଣୁ ଭାଇଚାରା ହିସାବରେ ଗାଁରେ ମିଟିଂ କରିକିରି ସେମାନଙ୍କୁ ଅନୁରୋଧ କରିକିରି କାର୍ଯ୍ୟ ହାସଲ କରିବା ଦରକାର।
ସାର୍, କ'ଣ କହିବେ, ହାତୀ ଯେଉଁ ଗାଁ ମୁହାଁ ହେଉଛନ୍ତି, ଜଙ୍ଗଲ ଛାଡ଼ୁଛନ୍ତି, ଗାଁକୁ ଆସୁଛନ୍ତି, ସେମାନେ କ'ଣ କହିବେ?
ଜଙ୍ଗଲରେ ଆମେ ଯେମିତି ଖାଇବା ପାଇଁ ଧାଇଁ ବୁଲୁଛେ, ଆମକୁ ମାଗଣା ଚାଉଳ ମିଳୁଛି ବୋଲି ବର୍ତ୍ତମାନ ଆମେ ଯେମିତି ଧନ୍ଦା ଆଉ କରିବାକୁ ଚାହୁଁନେ, ସେମିତି ହାତୀ ଖାଇବ କ'ଣ? ତାର ହେଉଛି ବାଉଁଶ ହେଉଛି ପ୍ରଧାନ ଖାଦ୍ୟ, ବର ଡାଳ ହେଉଛି ତାର ପ୍ରଧାନ ଖାଦ୍ୟ। ଜଙ୍ଗଲରେ ବାଉଁଶର କରଡ଼ି ବାହାରେ ପଦାରେ ଆସିକି ବିକ୍ରି ହେଉଛି, ଯେଉଁଠିକି ସେ ଖାଇବା କଥା। ତେଣୁ ଆମର ଜଙ୍ଗଲରୁ ଯେଉଁ ଆସୁଛି ପଦାକୁ ବା ଫସଲ ନଷ୍ଟ କରୁଛି କି ଘରଦ୍ୱାର ଭାଙ୍ଗୁଛି, କ'ଣ ପାଇଁ ଚିନ୍ତା କରିବା ଦରକାର। ଯେଉଁ ଲୋକ ଗରିବ ଲୋକମାନଙ୍କର ଚାଷ ଜମି ଯଦି ନଷ୍ଟ କଲା, ତାହେଲେ ଆମର ସରକାରର ସର୍କୁଲାର ଅଛି, ତାଙ୍କର ଉପଯୁକ୍ତ ପାଉଣା ଯଦି ଦିଆ ହୁଅନ୍ତା, ତାହେଲେ ଏତେ କଥା ହୁଅନ୍ତା ନାହିଁ।
ସାର୍, ବିଗତ 2 ମାସ ମଧ୍ୟରେ ନରସିଂହପୁରରେ 3ଟି ହାତୀର କଙ୍କାଳ ଉଦ୍ଧାର ହୋଇଛି। ସାର୍, ଏ ନେଇ ବନ ବିଭାଗର ସମ୍ପୃକ୍ତି ଏଥିରେ ରହୁଛି ନା ବନ ବିଭାଗ ଅଗୋଚରରେ ଏସବୁ କାର୍ଯ୍ୟ ହେଉଛି?
ନାଇଁ, ବନ ବିଭାଗର ଗୋଚରରେ ହେଉନି। ହାତୀ ବା ଯିଏ ମାରେ କି ଏମାନଙ୍କ ପଇସା ପତ୍ର ଦେବା ବା କନାଇ ନୁହଁ, ଏଇଟା ଖାଲି negligence duty and afraid to the ଶିକାରୀ। ଶିକାରୀକି ଏମାନଙ୍କର ବହୁତ ଭୟ, କାହିଁକିନା ଜଙ୍ଗଲ ଭିତରେ ହାତୀକି ଯଦି ଶିକାର କରୁଛି ଯିଏ ଯିବ, ସିଏ କ'ଣ ତା'ର ପ୍ରୋଟେକ୍ସନ୍ କ'ଣ? ତେଣୁ ଗାଁରେ ବସିକି ମିଟିଂ କରିବା ଦରକାର, ଭାଇ ବୋଲି କହିବା, ସମ୍ବୋଧନ କରିବା ଦରକାର। ଏବଂ ଆପଣମାନେ ନ ଚାହିଁଲେ ରହିବନି। ବର୍ତ୍ତମାନ ଆମର ଯେଉଁ ଜଙ୍ଗଲର ସୁରକ୍ଷା ରହିଛି, କିଏ କରିଛି? ଏଇ ଲୋକମାନେ କରିଛନ୍ତି, ନହେଲେ ଜଙ୍ଗଲ ବି ପଦା ହେଇସାରନ୍ତାଣି। ତେଣୁ ଜଙ୍ଗଲ ପାଖାପାଖି ଯେତକ ଗାଁ ରହିଛି, ହେଠୁ କଟରଙ୍ଗଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ମାଣିଆବନ୍ଧ ଏଇ ମୁଣ୍ଡ ପର୍ଯ୍ୟନ୍ତ ରହିଛି ବଡ଼ ବଡ଼ ଜଙ୍ଗଲ, ଯେଉଁ ଡେନ୍ସ ଫରେଷ୍ଟ। ତେଣୁ ଲୋକଙ୍କୁ ବୁଝେଇବାର ଅଛି, ଲୋକଙ୍କୁ ଧରିବାର ଅଛି, କେମିତି ଶିକାରୀକି ଧରିବା, ତାକୁ ସିକ୍ରେସି ରହିବା ଦରକାର। ଆଉ ଯଦି ଜାଣୁଛୁ ସେ ଯିଏ ଶିକାର କରୁଛି, କ'ଣ ଜାଣିନାହାନ୍ତି କେହି? ସବୁ ଜାଣିଛନ୍ତି କିଏ କରୁଛି। ଜଙ୍ଗଲ ପାଖରେ ଯେତେକ ଲୋକ ଅଛନ୍ତି ସବୁ ଜାଣିଛନ୍ତି।
ସାର୍, ୟା ପୂର୍ବରୁ ଯେତେ ସବୁ ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଥିଲା, ସେ ଏସ୍ଡିଏମ୍ଙ୍କ ଦ୍ୱାରା ଉଦ୍ଧାର ହୋଇଥିଲା। କିନ୍ତୁ ଗତକାଲି ଦେଖିବାକୁ ମିଳିଲା ଆଠଗଡ଼ ଡିଏଫ୍ଓ ଏକ ଗଳିତ ହାତୀର ମୃତଦେହ ଉଦ୍ଧାର କରିଛନ୍ତି। କ'ଣ କହିବା ୟାକୁ? ଡିଏଫ୍ଓ ନିଜ ଚାକିରି ବଞ୍ଚେଇବାକୁ ନେଇ ନା କ'ଣ କରିଛନ୍ତି?
ଡିଏଫ୍ଓ କ'ଣ ଧରିବେ ମ? ତାଙ୍କ ତ ଚକା ଚାଲିଲା ସିମିଟି ଉପରେ, ପିଚୁ ଉପରେ। ଏରା ସବୁ ଲୋକ ଯାଇକି କହିଛନ୍ତି, ଲୋକ ଧରଉଛନ୍ତି। ଯେଉଁଠି ପୋତା ହେଇଛି ଏଇ ଲୋକ ଧରା ହେଉଛନ୍ତି, ଲୋକ ଧରଉଛନ୍ତି, ଲୋକ କହୁଛନ୍ତି। ଡିଏଫ୍ଓ କ'ଣ ଜାଣିବେ? ଡିଏଫ୍ଓ କିଛି ଜାଣିପାରିବେନି, ତାଙ୍କୁ କହିଲେ ଜାଣିବେ। ସିଏ କୁଆଡ଼େ ସିଏ
ହାତୀ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ କ'ଣ କ'ଣ ପଦକ୍ଷେପ ନେଇଛି? ସେଇଟା ଆକ୍ଚୁଆଲି କାର୍ଯ୍ୟକାରୀ ହେଉଛି ନା ହେଇପାରୁନି, କ'ଣ କହିବେ?
ହାତୀ ଫସଲ ନଷ୍ଟ କରିବାକୁ ଚାହିଁଲେ ହାତୀ ଆମର ଜଙ୍ଗଲର କଡ଼େ କଡ଼େ ବିଧିମତ ଭାବରେ ଟ୍ରେଞ୍ଚ ଫେନ୍ସିଂ ହେବାର ଅଛି। ରେଲୱେରେ ଧକ୍କା ଖାଇକି ମରୁଛନ୍ତି। କେମିତି ମରୁଛନ୍ତି? ଯଦି ଆମେ ଜାଣୁଛେ ଯେ ଏଇ ବାଟ ଦେଇକି ହାତୀ ଯାଉଛି, ଏଇଟା ହାତୀ ଚଲା ପଥ, ଏଇଟା ଗୋଟେ ଖାଲି ଆଡ଼ଭର୍ଟାଇଜ ଲେଖା ହେଇଛି, କାର୍ଯ୍ୟକାରୀ କାହିଁ? ପାହାଡ଼ ତଳେ ତଳେ ଯଦି ଯିବ, ବର୍ତ୍ତମାନ ଏମ୍ବାଙ୍କମେଣ୍ଟ ଟ୍ରେଞ୍ଚ ଫେନ୍ସିଂ ଯିବ, ଟ୍ରେଞ୍ଚ ଫେନ୍ସିଂ ଥରୋ ଭାବରେ ହେଇଛି ନା ନାହିଁ, ଭଲ ରୂପେ ଦେଖିବାର ଅଛି ନା ନାହିଁ, ହାତୀ ଯେମିତି ଏପଟକୁ ଆସିପାରିବନି ଏକଥା ନାହିଁ। ସିଏ କ'ଣ ଗୋଟେ ଟ୍ରେଞ୍ଚ ଫେନ୍ସିଂ କେଉଁଠି କ'ଣ କରିକି ଦେବେ, କାମ ଶେଷ। ତେଣୁ ଗାଏଁ ଗାଏଁ ଲୋକମାନଙ୍କୁ ବୁଝେଇବାର ଅଛି।
ଯେମିତି ଗାଁ ବାଲା ସୁରକ୍ଷା କରିଛନ୍ତି, ବର୍ତ୍ତମାନ ଜଙ୍ଗଲଟାକୁ ସୁରକ୍ଷା କିଏ କରିଛି? ଏଇ ମୂଲ୍ୟବାନ ଜଙ୍ଗଲ ବର୍ତ୍ତମାନ ଦେଖିଲେ ମନରେ ଭାରି ଆନନ୍ଦ ଆସୁଛି। କ'ଣ ପାଇଁ ଆନନ୍ଦ ଆସୁଛି? ଏଇ ଜଙ୍ଗଲ ଆମକୁ ଦେଉଛି ପାଣି, ପବନ, ଜଳୀୟ ଦ୍ୱାରା ଆମେ ବଞ୍ଚିଛେ। ଜଙ୍ଗଲ ଭଳିଆ ତା'ର ଯାହା ଅବଦାନ ଆମେ କୌଣସି ମତେ ପରିଶୋଧ କରିପାରିବାନି। ପିଲାଟିଏ ଗଛଟିଏ। ତେଣୁ ଯେଉଁ ଗାର୍ଡ଼, ଫରେଷ୍ଟର, ରେଞ୍ଜର ସବୁ ରହିଛନ୍ତି, ମଝିରେ ମଝିରେ ମିଟିଂ କରିବା ଦରକାର ଅଛି। ଜଙ୍ଗଲ ପାଖାପାଖି ଗାଁ, ଆଉ କ'ଣ ବାହାରୁ ଆସୁଛନ୍ତି କି 10, 20, 50 କିଲୋମିଟର ଦୂରରୁ ଆସୁଛନ୍ତି ଶିକାର କରିବାକୁ? ନା, ସବୁ ହିଁ ଜଙ୍ଗଲ ପାଖରେ। ସମ୍ବର ମାରନ୍ତୁ, ମିରିଗ ମାରନ୍ତୁ, ବାରହା ମାରନ୍ତୁ, କୋଟରା ମାରନ୍ତୁ, ହାତୀ ମାରନ୍ତୁ, ସବୁ ହେଇ ଲୋକ। ତେଣୁ ଆମକୁ ସଜାଗ ହେବାକୁ ପଡ଼ିବ, ପୁରା ସଜାଗ। ଆଉ ଯା ଏଇ ଯେଉଁ ପୋତୁଥିଲେ କେବଳ ନିଜର ସେଫ୍ଟି ପାଇଁ, କେମିତି ଜଣା ନ ପଡ଼ିବ, ଜଣା ନ ପଡ଼ିଲେ କାଳେ ଆକ୍ସନ୍ ହେଇଯିବ, ଏଇ ଭୟରେ। କିନ୍ତୁ କହ୍ନାଇ ବି ସେମାନେ ନୁହନ୍ତି, ଶିକାରୀ ସାଙ୍ଗରେ କହ୍ନାଇ ବି ନୁହନ୍ତି ହାତୀ ମାରିବା ବାଦେ। ମୁଁ କନଫର୍ମ। ଅସଲ ହେଲା ଭୟ, ତାଙ୍କୁ ଧରିବାକୁ ଭୟ। ହାତୀକି ମାରିବା ଅବସ୍ଥାରେ ଯଦି କୌଣସି ଗାର୍ଡ଼, ଫରେଷ୍ଟର, ରେଞ୍ଜର ଧରେ, ତାହେଲେ କେହି ମୋ ଜୀବନରେ ତ ଶୁଣିନି ଧରା ପଡ଼ିବା, ସେମାନେ ସେ ଓଲଟା ଗୁଳିରେ ନାଚିଦେବେ। ଆଉ ହାତୀ ଦାନ୍ତ ତ ବିକ୍ରି ହେଉଛି, ଯାଉଛି, ସବୁ ଜାଣୁଛନ୍ତି, ଆଉ କ'ଣ।
ତେବେ ଆପଣ ଶୁଣୁଥିଲେ ପୂର୍ବତନ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ପ୍ରତିକ୍ରିୟା, କିପରି ରୂପେ ହାତୀମାନଙ୍କର ସୁରକ୍ଷା କରାଯାଇପାରିବ। ତେବେ ଦେଖିବାକୁ ବାକି ରହିଲା, ଏସବୁ ପରେ ବନ ବିଭାଗ ନିଜ ପାରିବା ପଣିଆ ଦେଖାଇ ପାରୁଛି ନା ନାହିଁ, ହାତୀ ଶିକାରୀମାନେ କେବେ ଗିରଫ ହେବେ ଆଉ କେବେ ହାତୀମାନଙ୍କୁ ସୁରକ୍ଷା ମିଳିବ। କଟକ ଜିଲ୍ଲା ନରସିଂହପୁରରୁ ମିକନ ଛାଟୋଇ, ଓଡ଼ିଶା ଭାସ୍କର।